ଟିଭିରେ ବାହାରିବ ତ ଏଇଟା। ଠିକ ଅଛି। ହଁ ଝିଅ, ତମ ନାମ କଣ?
ରମା
କୋଉ ପଞ୍ଚାୟତ?
ଉଦୟଗିରି ପଞ୍ଚାୟତ।
ଆଚ୍ଛା, ଏଇ ଯୋଉ ଆପଣ ଯୋଉ ମାନେ କାର୍ଡଟା ଧରିଛନ୍ତି, ଏ କାର୍ଡଟା କାହିଁକି ଦେଲେ ଆଉ କିଏ ଦେଲେ,
ବିଡ଼ିଓ ଆର ଉଦୟଗିରି ଦେଇଥିଲି ସାର୍।
କଣ ପାଇଁ ଦେଲେ?
ସେଇଟା ମୋ ସ୍ୱାମୀ ମରିଯାଇଛି ତ ଅଛନ୍ତି ସାର୍, ପଇସା ସେଇଟା କରିବାର ଦେଇଥିଲି।
ଆଚ୍ଛା, ଏଇ ଯୋଉ କାର୍ଡ ଦେଇଛନ୍ତି ଆର ଉଦୟଗିରି ବିଡିଓ ସାର୍ ଦେଇଛନ୍ତି,
ହଁ, ଉଦୟଗିରି ବିଡ଼ିଓ ସାର୍।
ତ ସରକାରଙ୍କୁ କଣ କହିବା ପାଇଁ ଚାହୁଁଛ?
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମକୁ ସେତିକି ହେଲ୍ପ କରିଛି, ସାହାଯ୍ୟ କରିଛି, ବହୁତ ବହୁତ ଧନ୍ୟବାଦ। ଆମ ସ୍ୱାମୀ ମରିଗଲା, ସେଥିପାଇଁ ଆମ ସରକାର ଆମକୁ ଦେଇଛି ଆଉ ବହୁତ ବହୁତ ଧନ୍ୟବାଦ।
ଟୋଟାଲି କେତେ ଜଣଙ୍କୁ ଦେଇଛନ୍ତି?
ତିନି ଜଣ ସାର୍।
ତିନି ଜଣ ପାଇଛନ୍ତି।
ହଁ।
ଭାଇ ପଟା ହେଲା କଣ କହିବେ?
ଡରିବାର କିଛି କାରଣ ନାହିଁ। ପ୍ରଥମେ ଆପଣଙ୍କ ପରିଚୟ ପଚାରିବୁ, ଆପଣ ପରିଚୟ।
ନେଇଯିବ, ବେଶୀ ଟେନସନ ନେବା ଦରକାର ନାହିଁ। ଆପଣ ଟିକେ ପଛ ଯାଉନାହାନ୍ତି, ଏଇଠି ରହିଲେ ହବ କି?
ନାଇଁ, ଆପଣ ଟିକେ ପଛ ପଳେଇ ଆସନ୍ତୁ।
ପଛ ପଳେଇ ଆସନ୍ତୁ।
ହଁ, ଟିକେ କ୍ଲୋଜ ହେଇଯାଆନ୍ତୁ।
ଆପଣ ଏଠୁ ଆସନ୍ତୁ ଆଜ୍ଞା। ସାର୍, ଆପଣଙ୍କର ପରିଚୟ?
ଶମ୍ଭୁନାଥ ବଡ଼ନ୍ଦି ସୁବଲଡ଼।
ସାର୍, ଆପଣ ଯୋଉ ବର୍ତ୍ତମାନ ପାଇଁ ଏଇ ଯୋଉ ଜମି ପଟ୍ଟା ପାଇଛନ୍ତି, କେଉଁ କାରଣରୁ ଆପଣଙ୍କୁ ମିଳିଲା?
ସାର୍, ଜଙ୍ଗଲ ଜମି ପାଇଛୁ।
କହିପାରୁନାହାନ୍ତି। ମୋତେ ପରିଚୟ?
ମୋ ନାଁ ଶ୍ରୀପତି କୁମାର କାର୍ଜୀ, ଗ୍ରାମ ତବାର ସିଂ ଆଉ ଜିପି ତବାର ସିଂ।
ସାର୍, ଆଜି ଯୋଉ ପ୍ରୋଗ୍ରାମ ଚାଲିଥିଲା, ଆପଣମାନେ ଏଇ ପ୍ରୋଗ୍ରାମରେ କାହିଁକି ଯୋଗ ଦେଇଥିଲେ ଏବଂ ଆପଣଙ୍କ ହାତରେ କଣ ଅଛି ସାର୍?
ଏଇଟା ହେଉଛି ଆମର ଜଙ୍ଗଲ ଜମି ପଟ୍ଟା। ଆମେ ଦୀର୍ଘ ଦିନ ଧରି ଏଇ ଜଙ୍ଗଲ କିସମ ପାଇଁ ଆମେ ଆଉ ଦରଖାସ୍ତ ଦେଇଥିଲୁ, ତ ଦୀର୍ଘ ଦିନ ପାଇନଥିଲୁ। ବର୍ତ୍ତମାନ ଆମର ଆର ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ତହସିଲ ଆଉ ଚାର୍ଜ ଥିବା ଏଇ ଜଙ୍ଗଲ ଜମି ପଟ୍ଟା ଆମକୁ ଯୋଗାଇ ଦେଇଛନ୍ତି। ତ ଏଇ ଜଙ୍ଗଲ ଜମି ପଟ୍ଟା ପାଇବାରୁ ଆମେ ବହୁତ ଖୁସି ଏବଂ ଆମର ରାଜ୍ୟ ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛୁ।
ସର୍ବମୋଟ କେତେ ଜଣ ପାଇଲେ ସାର୍?
ଆଜି ବର୍ତ୍ତମାନ ସର୍ବମୋଟ 11 ଜଣ ପାଇଛୁ, ଆହୁରି ପାଇବାରେ ବାକି ଅଛି, ପାଇବୁ ମଧ୍ୟ।
ଆଉ ସାର୍